ଉପନିର୍ବାଚନ ପାଇଁ ସଜେଇ ହେଉଛି ଧାମନଗର। ଚାଲିଛି ସବୁ ଦଳର ଜୋରଦାର ପ୍ରଚାର। ସବୁ ପ୍ରାର୍ଥୀ ଲାଗି ପଡ଼ିଛନ୍ତି ନିଜର ଦଳକୁ ମଜବୁତ କରିବା ପାଇଁ। ଭୋଟର ପାଖରେ ପହଞ୍ଚୁଛନ୍ତି ଏବଂ ନିଜ ଦଳର ଚିହ୍ନକୁ ଅବଗତ କରାଇ ଭୋଟ ଭିକ୍ଷା କରୁଛନ୍ତି। କିନ୍ତୁ ଆମେ ପହଞ୍ଚିଥିଲୁ ସେଇ ଭୋଟରମାନଙ୍କ ପାଖରେ ଆଉ ପଚାରି ବୁଝିଥିଲୁ ଧାମନଗର ନିର୍ବାଚନର ମାହୋଲ ସମ୍ପର୍କରେ, ସବୁ ପ୍ରାର୍ଥୀଙ୍କ ସ୍ଥିତି କ'ଣ ଏବଂ ଜନତା କାହାକୁ ଅଧିକ ସମର୍ଥନ କରନ୍ତି। ତେବେ ଆସନ୍ତୁ ଦେଖିବା ଧାମନଗରବାସୀଙ୍କ ମତ କ'ଣ।
ଧାମନଗର ଉପନିର୍ବାଚନ ରାଧାବଲ୍ଲଭପୁରରେ ଦେଖିବା, ସେଥିରେ ମାନେ ବହୁତ ମାନେ ଯେଉଁ ଅଛି ଲୋକଙ୍କର ସର୍ଭେ ମାନେ ରିପୋର୍ଟ ନେବା, କ'ଣ ମତ ତାଙ୍କର ଅଛି, କ'ଣ ମାନେ ଯେଉଁ ଅଛି ଚିନ୍ତା ଅଛି। ଏଠୁ ଖବର ପ୍ଲସ୍ ଓଡ଼ିଶାକୁ ସ୍ୱାଗତ। ଏଠୁ କ'ଣ ଚାଲିଛି, ଏଠି କ'ଣ କାହାର ମାନେ ବେଶୀ ହେବା ଅଛି?
ଯେହେତୁ ବାଇ ଇଲେକ୍ସନ୍, ଉପନିର୍ବାଚନ ବହୁତ କଣ୍ଟେଷ୍ଟ ହେଉଛି, ଯେହେତୁ ଆମର ଦାୟିତ୍ୱ ଟୁନିବାଳା ବିଶ୍ୱାଳ ନେଇଛନ୍ତି ଆଉ ରଞ୍ଜିତ ଜେନା ଦେଇଛନ୍ତି ବାଙ୍କୁଲା ନନା ଆଉ ସୂର୍ଯ୍ୟାପା ନେଇଛନ୍ତି ଦାୟିତ୍ୱ, ଯେହେତୁ ବହୁତ ଆମର ଲିଡ୍ ହେବ ଆଉ 4.5 କୋଟି ଲୋକ ଭରସା କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ, ତାଙ୍କ ନୀତି ଆଦର୍ଶ ମାନିକି ସବୁ ଚାଲୁଛନ୍ତି। ଆମେ ଜିତିବୁ ବୋଲି ଆମେ 20,000 30,000 ଜାଣିଛୁ ଭୋଟରେ ଜିତିବୁ, ଆଉ ବିଜେଡ଼ି ହିଁ ବିଜୟ କରିବ ଧାମନଗର ଉପନିର୍ବାଚନରେ, ବାଇ ଇଲେକ୍ସନରେ ଅବନ୍ତୀ ଅପା ବହୁତ ମାତ୍ରାରେ ଜିତିବେ, କାହିଁକିନା ଏଇଟା ମହିଳାଙ୍କୁ ୟୁଜ୍ କରାହେଇଛି, ଲେଡ଼ିଜ୍ ଟର୍ମ କାର୍ଡ଼ ଗୋଟେ ୟୁଜ୍ ହେଇଛି।
ଏଠି ଯେଉଁ ଅଛି କହୁଛନ୍ତି ଆମର ରାଜେନ୍ଦ୍ର ଦାସ ଠିଆ ହେଇଛନ୍ତି ସ୍ୱାଧୀନ ପ୍ରାର୍ଥୀରେ, ବାବା ହରକୃଷ୍ଣ ସେଠି ଠିଆ ହେଇଛନ୍ତି କଂଗ୍ରେସର, ଆଉ ତାପରେ ଯେଉଁ ସୂର୍ଯ୍ୟବଂଶୀ ସୁରଜ ଠିଆ ହେଇଛି, ସେଥିରେ କହୁଛନ୍ତି ମାନେ ଯେଉଁ ପ୍ରଭାବ ପକାଇବ ମାନେ ଯେଉଁ ଅଛି ରାଜୁ ଦାସ, ସେଥିରେ ମତ କ'ଣ ରଖିବେ?
କିଛି ପ୍ରଭାବ ପଡ଼ିବନି, ସେ ଦଳରୁ ବହିଷ୍କୃତ ହୋଇସାରିଲେଣି, ତାଙ୍କ ହାତରେ କିଛି ଭୋଟ ନାହିଁ। ଆମେ ଯାହା ଅନୁମାନ କରିପାରୁଛୁ, ସ୍ୱାଧୀନ ପ୍ରାର୍ଥୀ ସେ ଆଜି ଲଢ଼େଇ କରିଛନ୍ତି, କିନ୍ତୁ ତାଙ୍କ ସମର୍ଥନ ସବୁ ପଳେଇ ଆସିସାରିଲେଣି ବିଜେଡ଼ି, ସବୁ ବିଜେଡ଼ିରେ ସବୁ ମିଶିଲେଣି, ବିଜେଡ଼ିରେ ବିଜେଡ଼ି ହିଁ ଜିତିବ ଏଠି। ମୁଁ କହୁଛି, ମୋ ମତାମତ କହୁଛି, ମୋ ଯିଏ ଲିଡରସିପ୍ ନେଇଛନ୍ତି ବାଙ୍କୁଲାଇ ଆଉ ସୂର୍ଯ୍ୟାପା ଟୁନିବାଳା ବିଶ୍ୱାଳ ଯିଏ ଆମର ଭାଇସ୍ ଚେୟାରମ୍ୟାନ୍ ହେଇଛନ୍ତି, ବିଜେଡ଼ି ହିଁ ଜିତିବ ଏଠି, ମୁଁ କହୁଛି।
ଆଜି ମାନେ ଯେଉଁ ଅଛି 2019ର ଯେଉଁ ମାନେ ଯେଉଁ ସାଧାରଣ ନିର୍ବାଚନ ଚାଲିଥିଲା, ସେଥିରେ ଯେଉଁ ଅଛି ବିଷ୍ଣୁ ଚରଣ ସେଠୀ ଯେଉଁ 4846 ଖଣ୍ଡ ଭୋଟରେ ଜିତିଥିଲେ, ତାଙ୍କ ସୁପୁତ୍ର ଠିଆ ହେଇଛନ୍ତି ସୂର୍ଯ୍ୟବଂଶୀ ସୁରଜ। ସୂର୍ଯ୍ୟବଂଶୀ ସୁରଜର ପ୍ରଭାବ ଇଏ ବିଷ୍ଣୁ ମାନେ ଯେଉଁ ଅଛି ତାଙ୍କ ପୁଅ ଯେଉଁ ଅଛି ତାଙ୍କ ବାପା ବିଷ୍ଣୁ ସେଠୀ ମାନେ ଯେଉଁ ମରିଯାଇଛନ୍ତି, ବିୟୋଗ ହେଇଯାଇଛି, ତାପରେ ଯେଉଁ ଅଛି ଆମର ଯେଉଁ ଅଛି ମାନେ ରାଜେନ୍ଦ୍ର ଦାସ ମାନେ ଅବନ୍ତୀ ସେ ମାନେ ଦାସ, ତାପରେ ଯେଉଁ ଅଛି ଆମର ବାବା ହରକୃଷ୍ଣ ସେଠୀ, ଏଇ ଯେଉଁ ଚାରିଟା କ୍ୟାଣ୍ଡିଡେଟ୍ ହେଇଛନ୍ତି, ଚାରି କ୍ୟାଣ୍ଡିଡେଟ୍ରେ କିଏ ଆପଣଙ୍କର ମାନେ ଯେଉଁ ଅଛି ବାଜି ମାରିବ, କିଏ ମାନେ ଯେଉଁ ଅଛି ନିର୍ବାଚନ, କାହାକୁ ଭୋଟ ଦେବେ,
କାହିଁକି ଦେବେ?
ଆମ ଦେଖନ୍ତୁ, ଯୁବପିଢ଼ି ହିସାବରେ ମୁଁ କହୁଛି, ଅବନ୍ତୀ ଅପା ନ୍ୟୁ କ୍ୟାଣ୍ଡିଡେଟ୍, ତାଙ୍କୁ ଯେହେତୁ ଦେବା, କାହିଁକିନା ଲେଡ଼ିସ୍ କାର୍ଡ଼ ସେ ଖେଳିଛନ୍ତି। ଆଉ ବିଷ୍ଣୁ ସେଠି ପୁଅ କଥା କହିତେ ଗଲେ, ସିଏ ତାଙ୍କ ବାପା ଯେହେତୁ ଜିତିଥିଲେ, 3 ବର୍ଷ ରହିଥିଲେ ପିରିୟଡ଼, କିଛି ବି ବିକାଶ କରିନଥିଲେ, ତେଣୁ ଆମେ ବିଜେଡ଼ିକି ଏଥର ଭୋଟ ଦେବୁ।
ମୋ ନାଁ ପରାନ୍ତ ସେଠୀ, କୁବେରା ଜିପି।
ଏଇ ଧାମନଗର ବାଇ ଇଲେକ୍ସନ୍ ଚାଲିଛି, ସେଥିରେ କ'ଣ କହିବେ ମୋତେ ଆପଣ?
ନା, ବାଇ ଇଲେକ୍ସନ୍ ଆମର ଏଠି ସବୁ ବିଜେପି, ସୂର୍ଯ୍ୟବଂଶୀ ସୁରଜକୁ ଆଉ ଭୋଟ ଦେବେ। ଏଠି ବି ସିଏ ଆଗରୁ ବି ସେ ଜିତିଥିଲେ ତାଙ୍କ ବାପା, ଆଉ ବି ସ୍ଥିତି ଭଲ, ଆଉ ପିଲା ବି ବହୁତ ଉଚ୍ଚଶିକ୍ଷିତ ପିଲା। ଆଉ ଏଠି ଆମର ବିଜେଡ଼ି ସହିତ କିଛି ନାହିଁ, କିନ୍ତୁ ଆମର ବିଜେପି ଜିତିବ, ବହୁତ ଭୋଟର ବିଜେପି ଜିତିବ। ଆମର 44ଟା ପଞ୍ଚାୟତର ବହୁତ ଭୋଟର ସେ ବି ରହିଛି।
କେତେ ସଂଖ୍ୟାରେ ଭୋଟ ଜିତିବ ବୋଲି ଆପଣ?
ଭୋଟ ଆମର ଆକଳନ ଅଛି 25ରୁ 30 ହଜାର ଭୋଟ ଉପରେ ସେ ଜିତିକି ରହିଛି।
ଜିତିବା ଆଶାରେ ମାନେ ଯେଉଁ ଅଛି ବାଧା ସାଜିବ କି ବିଜେଡ଼ି କି ରାଜୁ ଦାସ?
ନା ନା ନା।
ବାବା ହରକୃଷ୍ଣ ସେଠୀ?
ନା ନା ନା, କଂଗ୍ରେସର ଏଠି ଭୋଟ ନାହିଁ। ଆଉ ତା ଛଡ଼ା ଆଉ ଯେଉଁ ଶଙ୍ଖ କଥା କହୁଛନ୍ତି, ସିଏ ହେଉଛନ୍ତି ଦିନର ଶଙ୍ଖ ଆଉ ରାତିରେ ହେଉଛି ରାଜୁ।
ସେଥିରେ ମତ ପଇସା ଅର୍ଥ ବଳ ବାହୁ ବଳ ତାଙ୍କର ଯେଉଁ ଅଛି।
ନା, ସିଏ ତ ଅଛି, ପ୍ରବଳ ଅଛି ତାଙ୍କର, ଅର୍ଥବଳ ଅଛି, ବାହୁବଳ ଅଛି, ସବୁ ହେଲା ବି ପରେ ସେମାନେ ବି ପଇସା କରି ଦେଉଛନ୍ତି, ଲାଞ୍ଚ ବି ଦେଉଛନ୍ତି। ଆଉ ଦେଲା ପରେ ବି ମଧ୍ୟ ଆଉ ସବୁ ସୂର୍ଯ୍ୟବଂଶୀ ସୁରଜକୁ ଭୋଟ ଯିବ।
ସଞ୍ଜୀବ ଦାସ, ପୂର୍ବତନ ନଗର ସଭାପତି, ଭଦ୍ରକ।
ଧାମନଗର ବିଷୟରେ ଯେଉଁ ବାଇ ଇଲେକ୍ସନ୍ ଚାଲିଛି, ସୂର୍ଯ୍ୟବଂଶୀ ସୁରଜ, ରାଜୁ ଦାସ, ବାବା ହରକୃଷ୍ଣ ସେଠୀ, ତାପରେ ଯେଉଁ ଅଛି ଅବନ୍ତୀ ଦାସ, ସେଥିରେ ମତ କ'ଣ ରଖିବେ?
ଏଇ ଯେଉଁ ନିର୍ବାଚନ ଚାଲିଛି ଧାମନଗର ଉପନିର୍ବାଚନ, ଏ ନିର୍ବାଚନରେ ଆମର ଯିଏ ପ୍ରାର୍ଥୀ ଅଛନ୍ତି ସ୍ୱର୍ଗତ ବିଷ୍ଣୁ ସେଠୀଙ୍କ ସୁପୁତ୍ର ସୁରଜ ସୂର୍ଯ୍ୟବଂଶୀ, ସେ ବର୍ତ୍ତମାନ ବହୁତ ଆଗରେ ଅଛନ୍ତି ଏବଂ ଏ ନିର୍ବାଚନରେ ଆମେ ନିଶ୍ଚିତ ବିଜୟ ହାସଲ କରିବୁ, ଏଥିରେ କୌଣସି ସନ୍ଦେହ ନାହିଁ।
ଏବଂ ଲୋକମାନେ ସୁରଜ ସୂର୍ଯ୍ୟବଂଶୀ ପ୍ରାର୍ଥିତାକୁ ଗ୍ରହଣ କରିଛନ୍ତି ଏବଂ ସେ ଜଣେ ଉଚ୍ଚଶିକ୍ଷିତ ଯୁବକ ଏବଂ ଏ ନିର୍ବାଚନରେ ସେ ବିଜୟ ହେଲେ ସେ ଓଡ଼ିଶା ବିଧାନସଭାରେ ଧାମନଗରବାସୀଙ୍କ କଥା ଉପସ୍ଥାପନ କରିପାରିବେ ବୋଲି ମୋର ଦୃଢ଼ ଆଶା ଓ ବିଶ୍ୱାସ।
କେତେ ସଂଖ୍ୟାରେ ଭୋଟ ବ୍ୟବଧାନ ଜିତିବେ ବୋଲି ଆପଣଙ୍କ ଆଶା?
ମୋର ଆଶା, ଆମେ 15ରୁ 20 ହଜାର ଭୋଟରେ ନିଶ୍ଚିତ ବିଜୟ କରିବୁ, ଏଥିରେ କୌଣସି ସନ୍ଦେହ ନାହିଁ।
ଧାମନଗର ଉପନିର୍ବାଚନରେ ଯେଉଁ ଆପଣମାନେ ଶୁଣିଥିବେ, ଯେଉଁ ବାତ୍ୟା ଆସିବ ବୋଲିକି ଚାଲିଥିଲା, ସେ ବାତ୍ୟା ହେଲା ପଇସାର ବାତ୍ୟା। ଦୁଇଟି ଶାସକ ଦଳ, କେନ୍ଦ୍ରର ଶାସକ ଦଳ, ରାଜ୍ୟର ଶାସକ ଦଳ, ଇଏ ଯେଉଁ ପ୍ରଭାବରେ କଳା ଟଙ୍କା ଅପବ୍ୟୟ କରୁଛନ୍ତି, ମଦ ମାଂସରେ ଭସେଇ ଦେଉଛନ୍ତି, ଯେଉଁଭଳି ଭାବରେ ପୋଷ୍ଟର ବ୍ୟାନର ମାରିଛନ୍ତି, ଯେଉଁଭଳି ଭାବରେ ଖର୍ଚ୍ଚ ସେମାନେ କରୁଛନ୍ତି, ଟଙ୍କା କରୁଛନ୍ତି, ଥରେ ଧାମନଗରର ବାସିନ୍ଦାମାନେ, ଧାମନଗରର ଲୋକମାନେ ସଚେତନ, ସେମାନେ ବୁଝିବା ଦରକାର ଏଇ ଯେଉଁ କଳା ଟଙ୍କା ଖର୍ଚ୍ଚ ହେଉଛି, ଏ ଟଙ୍କା କେଉଁଠୁ ଆସିଲା? ଏ ଟଙ୍କା ଆମର ସାଧାରଣ ଲୋକଟେ, ସାଧାରଣ ଯିଏ ନିଜେ ଭିକ୍ଷାବୃତ୍ତି କରିକି ଚଳୁଛି, ସିଏ ବି ଯଦି ଦିନକୁ ଯେତିକି ଟଙ୍କା ଭିକ୍ଷାବୃତ୍ତି କରୁଛି, ତା ଦେହରୁ ଯଦି ମେଡ଼ିସିନଟା କିଣୁଛି, ତା ଦେହରୁ ବି ସରକାରକୁ ଟ୍ୟାକ୍ସ ଦେଉଛି, କେନ୍ଦ୍ର ସରକାର, ରାଜ୍ୟ ସରକାର। ସେଇ ପଇସାରେ ସେମାନେ ତାକୁ କଳା ଟଙ୍କା କରି, ସେ ପଇସାକୁ ଚୋରି କରି, ସେ ପଇସା ଆଣିକି ଧାମନଗର ଭଳିଆ ଉପନିର୍ବାଚନରେ ଖର୍ଚ୍ଚ କରୁଛନ୍ତି। ଯେଉଁଭଳି ଭାବରେ କୋଟି କୋଟି ଟଙ୍କା, 80-90 କୋଟି, 100 କୋଟିର ତାଙ୍କର ବଜେଟ୍। ତା ଆଗର କଂଗ୍ରେସର ନା ପାଖରେ ନା କଳା ଟଙ୍କା ଅଛି, ନା ମଦ ମାଂସ ଅଛି, କେବଳ ଅଛି କ'ଣ ଲୋକଙ୍କୁ ଭାଇଚାରା ଅଛି, ଲୋକମାନଙ୍କୁ ସାଙ୍ଗରେ ନେଇକି ଆଗକୁ ବଢ଼ିବାର ପ୍ରତିଶ୍ରୁତି ଅଛି ଓ କିଛି ଉନ୍ନତିମୂଳକ କାମ କରିବା ପାଇଁ ପ୍ରତିଶ୍ରୁତି ଅଛି। ଆଉ ନ୍ୟାୟ ଧର୍ମର ଲଢ଼ୁଛି କଂଗ୍ରେସ। ସେଥିରେ ଧାମନଗର ଜନସାଧାରଣ ଯାହା ଆମକୁ ଆଶୀର୍ବାଦ କରିବେ, ସେମାନେ ଯାହା ଆମକୁ ଦାୟିତ୍ୱ ଦେବେ, ଯାହା ତାଙ୍କର ବିଚାର ରହିବ, ତାକୁ ମୁଣ୍ଡପାତି କଂଗ୍ରେସ ସହିନେବ।